ମହାରାଷ୍ଟ୍ର ରାଜନୀତି ନେବ ରୋଚକ ମୋଡ଼। ଆଜି ଅଜିତ ପାୱାରଙ୍କ ସମର୍ଥକ ବିଧାୟକ ସାଂସଦକୁ ନେଇ ବୈଠକ। 40 ବିଧାୟକଙ୍କ ସମର୍ଥନ ସାବ୍ୟସ୍ତ କରିବେ ଅଜିତ। ସେପଟେ ଶରଦ ପାୱାରଙ୍କ ଆଉ ଏକ ବୈଠକରେ ଉପସ୍ଥିତ ରହିବାକୁ ବିଧାୟକ ସାଂସଦକୁ ନିର୍ଦ୍ଦେଶ। ନମ୍ବର ଗେମ୍ ଉପରେ ସଭିଙ୍କ ନଜର। ବିତିଲାଣି 2 ମାସ, ମଣିପୁରରେ ଥମୁନି ହିଂସା। ଥୋବଲ ଆଇଆରବି କ୍ୟାମ୍ପରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ। କ୍ୟାମ୍ପରେ ଭଙ୍ଗାରୁଜା ଓ ପଥରମାଡ଼। ଟିୟର ଗ୍ୟାସ୍ ପରେ ବ୍ଲାଙ୍କ ଫାୟାରିଂ କଲେ ସୁରକ୍ଷାକର୍ମୀ, ଜଣେ ମୃତ। ଦଙ୍ଗାରେ ଗଲାଣି 100ରୁ ଅଧିକ ଜୀବନ। ମେକ୍ସିକୋର ଏକ ଶିଳ୍ପାଞ୍ଚଳରେ ଗୁଳିକାଣ୍ଡ। ପରିତ୍ୟକ୍ତ ଅଞ୍ଚଳରୁ ଦୁଇ ମହିଳାଙ୍କ ସମେତ 6 ଜଣଙ୍କ ମୃତ୍ୟୁ। ହାତ ବାନ୍ଧି ଦୁର୍ବୃତ୍ତ ଗୁଳିମାଡ଼ କରୁଥିବା ସନ୍ଦେହ। ଜବତ ହେଲା ମୃତଦେହ। ଘଟଣାସ୍ଥଳରୁ ବନ୍ଧୁକ ଓ ରାଇଫଲ ଜବତ। ପୋଲିସର ତଦନ୍ତ। ଭୀମସାରରେ ଡାକ୍ତରୀ ଛାତ୍ର ମାରପିଟ ଘଟଣା ଭିଡିଓ ଭାଇରାଲ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କର୍ତ୍ତୃପକ୍ଷ କହିଲେ, କ୍ୟାମ୍ପସ ବାହାରେ ଗଣ୍ଡଗୋଳ, ବାହାର ଲୋକଙ୍କ ହାତ ସନ୍ଦେହ, ଉଚିତ ତଦନ୍ତ ଦାବି। 5 ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ୟୁଫୋରିଆ କାର୍ଯ୍ୟକ୍ରମରେ ଯୋଗ ନ ଦେଇ ବ୍ରହ୍ମପୁର ଫେରିଲେ ଏମ୍କେସିଜି ଛାତ୍ର। ବାବା ଧବଳେଶ୍ୱରଙ୍କ ପୀଠକୁ ଯିବାରେ ହେବ ନାହିଁ ସମସ୍ୟା। ଡଙ୍ଗା କି ଝୁଲା ପୋଲର ରହିବନି ଭୟ। ଏଣିକି କଂକ୍ରିଟ ବ୍ରିଜ୍ ଦେଇ ହେବ ଯାତାୟାତ। ଆନନ୍ଦମୟ ପରିବେଶରେ ମହାଦେବଙ୍କୁ ପୂଜା କରିବେ ଶ୍ରଦ୍ଧାଳୁ। ମହାନଦୀ ଉପର ସୁଉଚ୍ଚ ସେତୁ ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ଅସ୍ଥାୟୀ ରାସ୍ତା ଭାସିଯିବାରୁ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। ଶ୍ରାବଣରେ ବର୍ଷାର ନାହିଁ ଦେଖା। ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଛି ଗରମ ପବନ। ଆସନ୍ତାକାଲିଠୁ ବଦଳିପାରେ ପାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ନେଇ ଆକଳନ। ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ। ମୌସୁମୀ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ଆଶା।